ବାପା, ଏ ଘରେ ଯାହା ସବୁ ହଉଛି ସେ ସବୁ କେବଳ ମାଙ୍କ ପାଇଁ ହଉଛି, କେବଳ ମାଙ୍କ ପାଇଁ। ତମେ ଜାଣିବାକୁ ଚାହୁଁଥିଲ ନା ମା, ପଲ୍ଲବୀ ନିର୍ଦ୍ଦୋଷ ବୋଲି ମୋ ପାଖରେ କ'ଣ ପ୍ରମାଣ ଅଛି? ତ ଦେଖିନିଅ, ଦେଖିନିଅ, ଦି ଜଣ ଜିଅନ୍ତା ପ୍ରମାଣ ତମ ସାମ୍ନାରେ ଠିଆ ହେଇଛନ୍ତି। ଜଣେ ତମ ବୋହୂ ଆଉ ଜଣେ ଏ ଘରର ଜ୍ୱାଇଁ। ଏ ଘରେ ଏବେ ଯୋଉ ପାଲା ଆରମ୍ଭ ହେଇଛି ସେ ସବୁ ଏଇ ଦି ଜଣଙ୍କ ପାଇଁ ହେଇଛି, ଏଇ ଦି ଜଣଙ୍କ ପାଇଁ। ଏ ଦି ଜଣ ମିଶି ଯାଇଛନ୍ତି ବାପା। ଏ ଦି ଜଣ ପରସ୍ପର ସହିତ ହାତ ମିଳେଇ ପଲ୍ଲବୀଙ୍କ ଉପରେ ମିଛ ବଦନାମର ଦୋଷ ଲଦି ଦେଇଛନ୍ତି। ସତ ସତ କହ ମାନବ, ପଲ୍ଲବୀଙ୍କ ନାଁରେ ଏମିତି କଳଙ୍କ ଲଗେଇବା ପାଇଁ ତତେ ଏଇ ରୂପସା ଉସ୍କେଇଛନ୍ତି ନା? କହ।
କ'ଣ ହେଲା? ମୁଁ What nonsense ମାମା! ମୁଁ ଚୁପ୍ ରହୁଛି ତା ମାନେ କ'ଣ ଆପଣଙ୍କ ପୁଅ ମୋ ନାଁରେ ଯାହା ପାଇବେ ତା କହିଯିବେ?
ଦେଖିଲ ତ ମାୟା, ମୁଁ ତୁମକୁ କ'ଣ କହୁଥିଲି? ବିଷ ମଞ୍ଜି ପୋତିଲେ ବିଷ ଗଛ ଉଠିବ, ଆଉ ବିଷ ଗଛରୁ ବିଷ ଫଳ ବାହାରିବ। ଏବେ ନିଜ ଆଖିରେ ଦେଖ ଏ ଘରର ଅବସ୍ଥା ହେଲାଣି କ'ଣ।
ଆଦର୍ଶ, ତୁ ଏଥିରେ ରୂପସାକୁ କାହିଁକି ସାମିଲ କରୁଛୁ? ପଲ୍ଲବୀର ନାଁ ନେଇ ମାନବକୁ ଉସ୍କେଇଲେ ତାର କ'ଣ ଲାଭ ହବ?
ସିରିୟସଲି ମା, ତମେ ଏ ପ୍ରଶ୍ନ ପଚାରୁଛ? ତମେ ୟାର ଉତ୍ତର ଜାଣିନା? ଆରେ ଏଥିରେ ତ କେବଳ ରୂପସାଙ୍କର ଲାଭ ହିଁ ଲାଭ, କାରଣ ସିଏ ଚାହୁଁନାହାନ୍ତି ପଲ୍ଲବୀ ଘରକୁ ଆସନ୍ତୁ। ଏ ଘରର ଆଉଟ ହାଉସରେ ହଉ ପଛେ ପଲ୍ଲବୀ ଏଠି ରହିଲେ ସେ ନିଜକୁ ଇନସିକ୍ୟୁର ଫିଲ୍ କରୁଛନ୍ତି। ତାଙ୍କୁ ଡର ଲାଗୁଛି ମା, କାରଣ ସେମିତି ହେଲେ ଏ ଘରୁ ତାଙ୍କ ବୋହୂ ପଦବୀ ଚାଲିଯିବ।
ମିଛ, ଇଏ ପୁରାପୁରି ମିଛ ମାମା। ମୁଁ ସେମିତି କିଛି ବି ଚାହୁଁନି।
ମାୟା, ମୁଁ ଆଦର୍ଶ କଥାରେ ସମ୍ପୂର୍ଣ୍ଣ ଏକମତ। ଆଦର୍ଶ ଯାହା କହୁଛି ଏକଦମ ଠିକ କଥା କହୁଛି।